ବାଲେଶ୍ୱର ଜିଲ୍ଲା ଭୋଗରାଇ ହାଟରେ ଅଗ୍ନିକାଣ୍ଡ ହୋଇଛି। ଜଳିଗଲା ୫ଟି ଦୋକାନ, ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଛି। ଜିନିଷପତ୍ର ସମେତ ନଗଦ ଟଙ୍କା ପୋଡ଼ିଯାଇଛି। ଗତକାଲି ବିଳମ୍ବିତ ରାତିରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ରାତିରେ ଦୋକାନ ବନ୍ଦ କରି ଘରକୁ ଯିବା ପରେ ହଠାତ୍ ନିଆଁ ଲାଗି ୫ଟି ଦୋକାନ ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଖବର ପାଇ ଭୋଗରାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଭୟଙ୍କର ଅଗ୍ନିକାଣ୍ଡ ହୋଇଛି ଏବଂ ଅନେକ ମାତ୍ରାରେ କ୍ଷତି ମଧ୍ୟ ହୋଇଛି। ୫ଟି ଦୋକାନ, ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଛି। ଜିନିଷପତ୍ର ସମେତ ନଗଦ ଟଙ୍କା ମଧ୍ୟ ପୋଡ଼ି ଯାଇଥିବାର ଅଭିଯୋଗ କରିଛନ୍ତି ଦୋକାନୀ। ଗତକାଲି ବିଳମ୍ବିତ ରାତିରେ ଘଟଣା, ଅଗ୍ନିକାଣ୍ଡ ହୋଇଛି। ରାତିରେ ଦୋକାନ ବନ୍ଦ କରି ଘରକୁ ଯିବା ପରେ ହଠାତ୍ ନିଆଁ ଲାଗି ୫ଟି ଦୋକାନ ସମ୍ପୂର୍ଣ୍ଣ ପୋଡ଼ିଯାଇଥିବାର ଏ ଖବର ଏବଂ ଖବର ପାଇବା ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ, ନିଆଁକୁ ମଧ୍ୟ ଆୟତ୍ତ କରିଥିଲେ। ଭୋଗରାଇ ଅଗ୍ନିଶମ ଟିମ୍ ଦ୍ୱାରା ନିଆଁକୁ ଆୟତ୍ତ ହୋଇଥିବା ସୂଚନା ମିଳୁଛି, କିନ୍ତୁ ଅନେକ ମାତ୍ରାରେ ବ୍ୟବସାୟୀମାନଙ୍କର କ୍ଷତି ହୋଇଥିବା ସୂଚନା ମିଳୁଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ହାଟରେ ଅଗ୍ନିକାଣ୍ଡ ହୋଇଛି। ୫ଟି ଦୋକାନ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ଆମ ପ୍ରତିନିଧି ଅଜିତ ଦାସ ଯୋଡ଼ି ହେଉଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ। ଅଜିତ, ଜାଣିବା ପାଇଁ ଚାହିଁବି ଯେ ଅଗ୍ନିକାଣ୍ଡ ବାବଦରେ ସୂଚନା କ'ଣ, କେମିତି ଅଗ୍ନିକାଣ୍ଡ ଘଟିଲା, କାରଣ କ'ଣ, କେତେ ମାତ୍ରାରେ କ୍ଷତି ହୋଇଛି?
ଦେଖନ୍ତୁ, କାଲି ଗତ ବିଳମ୍ବିତ ରାତିରେ ଯେତେବେଳେ ଦୋକାନୀମାନେ ସବୁ ଘରକୁ ଦୋକାନ ବନ୍ଦ କରି ଫେରିଥିଲେ, ପ୍ରାୟ ଆନୁମାନିକ ରାତି 2ରୁ 3ଟା ସମୟରେ ଏ ଅଗ୍ନିକାଣ୍ଡଟା ଘଟିଛି। ଏହାର କାରଣ ଯେତେବେଳେ ଆମେ ଦୋକାନୀମାନଙ୍କୁ ପଚାରିଥିଲୁ, ସେ କହୁଥିଲେ ଯେ ବିଦ୍ୟୁତ ସର୍ଟ ସର୍କିଟରୁ ହେଇଥିବା ଆମକୁ ସୂଚନା। କିନ୍ତୁ ଏଥିରେ ପ୍ରାୟ ଗୋଟିଏ ହାର୍ଡୱେର ଦୋକାନ, ଗୋଟେ ଗ୍ରୋସରୀ ଦୋକାନ ଏବଂ ଗୋଟେ ହୋମିଓପାଥି ଦୋକାନ ଯାହା ଥିବା ଆମର ସମ୍ପୂର୍ଣ୍ଣ ପୋଡି ଯାଇଥିବା ଯାହା ଆମ ପାଖରେ ସୂଚନା ରହିଛି। ଆଉ 2ଟି ଦୋକାନ ମଧ୍ୟ ପୋଡି ଯାଇଛି ଏବଂ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି, ଯାହା ଆନୁମାନିକ 10 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ କ୍ଷତି ହେବ ବୋଲି ବ୍ୟବସାୟୀମାନେ କହିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମଧ୍ୟ ତଦନ୍ତ ଜାରି ରଖିଛି ଏବଂ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା, ଯାହାଫଳରେ କି ସେ ହାଟ ଉପରେ ଥିବା ଶହ ଶହ ଦୋକାନ ବଞ୍ଚି ଯାଇଥିଲା। ନହେଲେ ଆଉ ଅଳ୍ପ ସମୟ ଦେରି ହେଇଥିଲା, ହୟତ ଆହୁରି 100ରୁ ଉର୍ଦ୍ଧ୍ୱ ଦୋକାନ ପୋଡିଯିବାର ସମ୍ଭାବନା ରହିଥିଲା। ରଶ୍ମିରଞ୍ଜନ,
ଅଗ୍ନିକାଣ୍ଡର କାରଣ କ'ଣ? ସର୍ଟ ସର୍କିଟ ହୋଇଥାଇପାରେ ନା ସେମିତି କୌଣସି ବ୍ୟବସାୟିକ ଶତ୍ରୁତା ଥାଇପାରେ? ଅନେକ ସମୟରେ ଆମେ ଏମିତି ଘଟଣା ମଧ୍ୟ ଦେଖିବାକୁ ପାଉଛୁ। ଅଗ୍ନିକାଣ୍ଡର କାରଣ ଏମିତି ବି ହୋଇଥାଇପାରେ। ତ ସ୍ଥାନୀୟ ବ୍ୟବସାୟୀ ବାବଦରେ କ'ଣ କହୁଛନ୍ତି, ପୋଲିସ କିଭଳି ତଦନ୍ତ କରୁଛି?
ଦେଖନ୍ତୁ, ଯେହେତୁ ପୋଲିସ ତଦନ୍ତ କରୁଛି, ପୋଲିସ ତଦନ୍ତ କଲା ପରେ ହିଁ ସଠିକ ତଥ୍ୟ ଜଣାଯାଇପାରିବ। କିନ୍ତୁ ପ୍ରାଥମିକ ତଦନ୍ତରୁ ଯାହା ଲୋକମାନେ ଆଲୋଚନା କରୁଛନ୍ତି, ସେମାନେ କହୁଛନ୍ତି ବିଦ୍ୟୁତ ସର୍ଟ ସର୍କିଟରୁ ଏହି ଅଗ୍ନିକାଣ୍ଡ ଘଟିଥାଇପାରେ। କାରଣ 5ଟି ଦୋକାନ ଲାଗିଛି ବଜାର ଭିତରେ। ପ୍ରାୟ ଆନୁମାନିକ ଯଦି କହିପାରିବା 100ରୁ ଉର୍ଦ୍ଧ୍ୱ ଦୋକାନ ଅଛି, ଛୋଟ ଛୋଟ ବଡ ଯଦି କହିବା 100ରୁ ଉର୍ଦ୍ଧ୍ୱ ଦୋକାନ ଅଛି। ସେ ଦୋକାନ ମଧ୍ୟ ଯେହେତୁ ଅଗ୍ନିଶମ ବିଭାଗ ପହଞ୍ଚିଗଲା, ନିଆଁକୁ ଆୟତ୍ତ କଲା, ସେଥିପାଇଁ ଅଳ୍ପ ସେମାନେ ବର୍ତ୍ତି ଯାଇଛନ୍ତି। କିନ୍ତୁ ପୋଲିସ ତଦନ୍ତ କଲା ପରେ ହିଁ ଏହା ସଠିକ ତଥ୍ୟ ଜଣାପଡିବ, ଏହା ପୂର୍ବ ଶତ୍ରୁତାରୁ ନିଆଁ ଲଗାଯାଇଛି କି ଇଚ୍ଛାକୃତ ନିଆଁ ଲଗାଯାଇଛି କି ବିଦ୍ୟୁତ ସର୍ଟ ସର୍କିଟରୁ। ପୋଲିସ ତଦନ୍ତ ପରେ ଏହାର
ପୋଲିସ ତଦନ୍ତ ପରେ ହୁଏତ ସ୍ପଷ୍ଟତା ଆସିପାରିବ ଯେ ଅଗ୍ନିକାଣ୍ଡ ପଛରେ କାରଣ କ'ଣ ହୋଇଥାଇପାରେ। କିନ୍ତୁ ହଁ, ୫ଟି ଦୋକାନର ଅନେକ ସାମଗ୍ରୀ ପୋଡ଼ି ନଷ୍ଟ ହୋଇଛି, ଲକ୍ଷାଧିକ ଟଙ୍କାର କ୍ଷତି ମଧ୍ୟ ବ୍ୟବସାୟୀମାନେ ସହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।